ଆପଣ କଣ କୁହନ୍ତୁ?
ଛେନାପୋଡ଼ ଖାଇବୁ।
Hi friends, welcome to my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମର ଗଣେଶ ପୂଜା ସରିଯାଇଛି, ତ ଏବେ ଆମେ ବାବା ଗଣେଶଙ୍କୁ ଭସାଣି ପାଇଁ ନେବା। ତ ଚାଲନ୍ତୁ ଦେଖିବା। ଏମାନେ ଭସାଣି ପରେ ଆଗେ ନିଜେ ନିଜେ ଫଟୋ ଉଠାଇବା ପାଇଁ ସବୁ ବ୍ୟସ୍ତ, ଦେଖନ୍ତୁ।
क्या बोलते कंपनी କମାଇଲେ ବହୁତ ମନି। क्या बोलते स्माइल प्लीज, कैमरामैन फोकस। ହଉ, ଉठ जाओ। କଣ କ୍ୟାମେରାମ୍ୟାନ ଫୋକସ୍। ବାସ୍, ଉଠିଗଲା ସ୍ମାଇଲ୍। ଚାଲ ଚାଲ।
ପାରିବନି, ଆମେ ଆସିଲେ ଖୋଲିଦବା, ଛିଡ଼ି ଯିବ।
ନୀଳବାନୀ କ୍ୟାମେରାମ୍ୟାନ।
ଆମେ ଆସିଲେ ଖୋଲିଦବା ହେଲା।
ଏଇଟା ମାରିବୁ ଏଇଟା।
ସେ ଗଣ୍ଠର ମାରା ହେଇଛି ନା।
ଆଉ ପଇସା କାର ଗଳିଗଲାଣି କିଛି ମତେ ଗୋଟେ ଦୋଷ।
ଯଦି କାଢି ଆମେ ଆସିଲେ ପାରିବନି।
ସେଟା ପାଣିରେ ପଡିବ।
ଫଟୋ ନା ଭିଡିଓ?
ଫଟୋ। ସ୍ମାଇଲ୍। ଫଟୋ ଉଠାଉଛି। ହଁ, ଛାଡ଼।
ଦିଅ ଦିଅ ଦିଅ।
ଛାଡ଼ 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 ଛାଡ଼।
ଭାରା ହେଇଥିବେ ଠାକୁର, ସେ କେତେ ସମୟ ଛିଡା ହବ?
କୁହ ଗଣପତି ବାବା ମୋରିଆ।
ବନ୍ଦ କରିକି ଗୋଟେ ଦିଅ ମତେ ଟିକେ।
ହଁ, ମଝିରେ ପଳେଇଗଲା, ଦେଖିଲ? ଚାଲ ଚାଲ ଚାଲ।
ପାଟି ନାଇଁ ପାଟି ନାଇଁ।
ବଙ୍କା ଲଗା କରି ଭିଡ଼ିଓ।
କୁମାର ଭିଡ଼ିଓ କରେନି ମତେ ବହୁତ।
ସବୁ ଦେଖାଉଛି, ଦେଖିବୁ ପୋଖରୀ ତଳ ଗଳିଛି। ଏ କହିବ।
ବେ ବୁଡ଼ି ବେ ଠାକୁର ଧରିକି।
କ୍ୟାମେରାମ୍ୟାନ, କ୍ୟା କ୍ୟାମେରା ଧରିକି ଯାଉନ ପାଣିକି।
ବୁଡ଼ିବୁ ଯାଇକି। ଅଟ ପାଣିକି ଯାଇକି ବୁଡ଼ିବୁ ସେଠି।
ମୋବାଇଲ।
ମୋବାଇଲ ବେ, ତାପରେ ମୋବାଇଲ ବେ, ତାପରେ ମୋବାଇଲ ବୁଡ଼ିବ।
ହାଇ।
ଏଇ ଏବେ ୟାପରେ ମୋବାଇଲ ବୁଡ଼ିବ।
ବୁଡ଼ିବ, ସିଏ ବୁଡ଼ିବ।
ହଁ, ସିଏ ବୁଡ଼ିବ।
ଛାଡ଼ିବେନି।
ହଁ ବେ, ବୁଡ଼ନ୍ତି କି ଯାଉଛି।
ଛାଡ଼।
ଏଇ
ନା ନା ନା।
ମୋ ସୁଟ ଉଠା ହେଇଗଲା। ଏ ଏପଟେ ମୋ କରିବ ବେ।
ଦେଖା ଛାଡ଼, ମୁଁ ଯାଏ ସେଠିକି।
ରୋଇଟା ସେଲ୍ଫି ଷ୍ଟିକଟା ବଢେଇ ଦେ ନହେଲେ।
କ୍ୟାମେରା ବାଲା ପୁରା ପାଣି ଭିତରକୁ ଯାଇଥାନ୍ତା।
ତୋର ଭଲିବଲ କହିବ।
ବେ, ତିନି ଥର ଜୁହାର ହେଇକି ବୋଲକି ଛାଡ଼ିବୁ, ଯାହା ଭୁଲ ଅଛି କ୍ଷମା।
ନା, ସେ ଭିତରକୁ ଯା, ଭିତରକୁ ଯା।
ଏଠି ଯା, ଉଦା ହଉ।
ଖାଇଦେବି ସବୁ ରହ। ବୋର୍ଡ ବୋର୍ଡ ଆଉ ଯା।
ତିନି ଛାଡ଼ିବୁ।
ବେ, ଛାତି ଯା, ଛାତି ଆଉ ଯା।
ଆଉ କିଛି ମୁଁ କହୁନୁ। କ୍ୟାମେରାମ୍ୟାନ, ତମେ ବି ଯାଅ।
ଛାତିଟା ବୁଡ଼ିଆ ଯା।
ସେଆଡ଼େ ବୁଲିବେ ନା ପୂର୍ବକୁ ବୁଲିବେ?
ବୁଡ଼ି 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 ଯା, ଛାଡ଼ ଦେ। ବେ, ବୁଡ଼ି ଯା, ଛାଡ଼ ଦେ।
ହଉ, ଏପଟେ କ୍ୟାମେରାମ୍ୟାନ ଫୋକସ୍।
କଳସ ଛାଡ଼ିଦବା ନାଇଁ।
ନା ବେ, ବୁଡ଼ିନି, ଗାଧେଇନି। ମୁଁ ଏତେ ଗାଧେଇ। ହାଇ ଗାଇସ୍, ଗଣେଶ ବାବା ଚାଲିଗଲେ ତ ଆମେ ବି ଘରକୁ ପଳେଇବା। ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ଡେଲି ବଲ ତୋର ଗଳିଗଲେ। ଏ ଦେଖନ୍ତୁ, ଆମେ ଗଳିଗଲେ।
ଆପଣ କଣ କୁହନ୍ତୁ?
କିଛି ନାହିଁ।
ଆପଣ କଣ କୁହନ୍ତୁ?
ଛେନାପୋଡ଼ ଖାଇବୁ।
ଭସାଣି ସାରିକି ଆସିଲା ପରେ ଏଠି ଭୋଗ ଗୋଳା ଚାଲିଛି, କାହିଁକିନା ଡେକୋରେସନ୍ ଖୋଲାଯିବ, ଟିକେ ଷ୍ଟାମିନା ବି ହେଇଯିବ। ସେଇ ପାଇଁ ଆଗେ ସବୁ ଭୋଗ ଖାଇଦେବା ଟିକେ ଟିକେ।
ଦେଖଉଛୁ।
ଏଇଟା ଦେଖ।
ହ୍ୟାଲୋ ଗାଇସ୍।
ଏଇ ଅପା, ଏଇ ଗୋଟେକୁ ଫଟୋ ଉଠେଇ ଖାଲି ଏଇଟାକୁ ମୋର
ଚୂଡ଼ା ଭଜା ଲୋକ ଦେଖିନାହାନ୍ତି?
ନା, ମତେ ଭଲ ଲାଗେ। ମୁଁ ଯେଦିନ ପୂଜା କରେ, ଭୋଗ ଆଗେ ଫଟୋ।
କିସ କହିଦଉଛି ଏଇଟା?
ମୁଁ ଉଠାନି, ଏତେ ଉଠାନି, ଏତେ।
ଥାଉ, ହେଇଗଲା, ଆଉ ଉଠାନି।
ବୋଲ, ମୁଁ ସେଲ୍ଫି
କ୍ୟାମେରା ଆଉ ଫୋକସ୍ କରିଥାଉ।
ଗାଇସ୍, ମତେ ଇନଷ୍ଟାଗ୍ରାମରେ ଫଲୋ କର, କଲେଜ ଗଲାବେଳେ ଫଲୋ କର।
ବଙ୍କା ହେଇଯାଏ ମାନେ।
ହଁ ବେ, ଆଜି ବଢିଆ ଭୋଗଟା ଭଲ ଲାଗିବ।
ଗୁଳଉଛନ୍ତି କିଏ ଦେଖ।
ପଡିବ।
ଏଟା ମାମୁନି ଖାଇବ।
କ୍ୟାମେରାମ୍ୟାନ କୁ ଦିଆଯିବ ଏଇ ନଡିଆଟା।
ଭୋକ ଲାଗିଲେ ଏଇ ଚାଲି ଚାଲି ଏଇ ସେପଟେ ଦେଖିଦିଅ ତାକୁ।
ଭୋକ ଲାଗିଲାଣି, ଦେଖ।
ତାକୁ ଭୋକ ଲାଗିଲାଣି, ଖାଇବା କଲ କଲ।
Light, camera, action.
Blur କରିଦବ ଚାରିଆଡେ।
କ୍ୟାମେରାମ୍ୟାନ ଯେଟା ଫୋକସ କର୍ତ୍ତାର।
କର୍ତ୍ତାକୁ ଦିଆଯିବ।
ଏଇଟା ଦିଆଯିବ, ଚୁପା ସହ ବି ଦିଆଯିବ ଏଇଟା।
4 ଟଙ୍କା ନିମ ଫେର ଏଇ 4 ଟଙ୍କା।
ନା ଛୁଆ, ସେ ଖାଏନି ଲୋ, ଅପା କହିନି ସେ ଖାଇବନି।
ବେ ଧାବେ।
ତେରେ ବେଶ ହେଇକି ନା।
ମୋର ଏଇଠି ଥିଲା।
କର୍ତ୍ତା ନାଗି ଯେତେବେଳେ ଦିଆଯିବ, କର୍ତ୍ତାର ଗୋଟେ ସ୍ପେଶାଲ ଅଛି।
ଦେଖ କ୍ୟାମେରାମ୍ୟାନ, ସେଠି ମନ ମାନିଆ ଭୋଗ ଦେବେ, ଲୋକମାନଙ୍କୁ କମ୍ପ୍ଲେନ ଦେଇଯିବ, କେହି ନ କରିବେ।
ନେ ନା, ଢସ ନେ।
କେଟା ଖାଇବୁ?
ସେଇ ଢମା।
ମତେ ଟିକେ ହେଲେ।
କର୍ତ୍ତା ନାଗି ସ୍ପେଶାଲ ଅଛି ରୁହ, କର୍ତ୍ତାକୁ ଦିଆଯିବ।
ଏଇଟା ଦିଆଯିବ।
କର୍ତ୍ତାର କର୍ତ୍ତାକୁ, ହଁ, କ୍ୟାମେରାମ୍ୟାନ ଫୋକସ କର, ଏଇଟା କର୍ତ୍ତା।
ଆବେ କର୍ତ୍ତା କର୍ତ୍ତା।
ସେଟା ମିଲୁର, ସେଇଟା ମିଲୁର, ସେଟା।
ଚାଟା କମିଗଲା।
ଡେକ୍ଚିଟା ଏଇଟା ହେଲା ମିଲୁର, ଏଇଟା ହଉଛି କୁଲୁ।
ନା ଦଉନି।
ଏର କହିବୁନି, ସେରକ ନୁହେଁ ଜମାରୁ। ଭଲ ଛାଡ କରି ରଖୁଛୁ।
ଭାଇଟା ବୋଲି କହୁଛୁ।
ହେଲେ ବି କହିବୁ ନା, ବଡଟା ସେ।
ଏ ତୁ ଥରେ ଭୋଗକୁ ଥରେ ଢମାକୁ ବାବା।
ଏ ସେ ଘର ନାହିଁ, ଘର ପାଖରେ ଅଛି।
ତ ଗାଇସ୍, ଏଇ ଝିଆରୀ ମତେ ଭଣ୍ଡେଇ ଦେଲେ, ଦେଖେଇ ଦେଲେ ଡିକ୍ଚି। ଇଏ କହିଲେ ଦେବେ, ଦେଲେନି।
ଦେଲେ ଖାଲି ଦୁନା ଭୋଗ।
ଆଉ ଇଏ ତାର ଆଗେ ଖାଲି ଖାଇବାର ଛାନିଆ ହେଇଯାଉଛୁ।
ଦେଖନ୍ତୁ, ମିଲୁ ଭାଇ ଏଇଠି ଦେଖିକି ହାଇ କରିସାରିଲାଣି। ସମସ୍ତେ ସେମାନେ ଭୋଗ ଖାଇସାରିକି ଆସିକି ଏଇଠି ଡେକୋରେସନ୍ ଖୋଲିବାରେ ଲାଗି ପଡ଼ିଛନ୍ତି।
ଏତେ ବଡ ତାର କରନି, ଏତେ ବଡ।
ଦେଖ, ଭୋଗ ଦଉଛନ୍ତି।
ସମସ୍ତେ ଏଇଠି ଡେକୋରେସନ୍ ଖୋଲିବାରେ ଲାଗି ପଡ଼ିଛନ୍ତି। ମୁଁ ସେତେବେଳେ କାହ୍ନା ପାଖରେ କିଛି ଭୋଗ ଲଗେଇଥିଲି, ସେ ଭୋଗ ଆଣି ସମସ୍ତଙ୍କୁ ଖାଇବା ପାଇଁ ଟିକେ ଟିକେ ଦେଉଛି। ତ ଆଙ୍କର ସବୁ ଡେକୋରେସନ୍ ଖୋଲା ସରିଲାଣି, ଖାଲି ବାବା ଗଣେଶଙ୍କ ପୂଜା ଯେଉଁଠି ହେଇଥିଲା ସେଇଠି ଖାଲି ଅଛି। ଆମେମାନେ ତ ବାବା ଗଣେଶଙ୍କ ଭସାଣି ଏମିତି ପାଳନ କଲୁ, ଆପଣମାନେ କେମିତି ପାଳନ କଲେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।